ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ସ ୱିଥ୍ ରଞ୍ଜିତ। ଆଉ ଏକ ସୁନ୍ଦର ଭିଡ଼ିଓ ଯାହାକି ଆପଣଙ୍କ ମନକୁ ନିଶ୍ଚୟ ଭାବେ ଛୁଇଁବ ନିହାତି ଭାବେ। ମୁଁ ଆସି ପହଞ୍ଚିଯାଇଛି କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ସଡ଼ିଂ କଲେଜର ବ୍ୟାକ୍ ସାଇଡ୍। ଆଜି ହେଉଛି ଏତେ ସୁନ୍ଦର ଏକ ଦିନ ଯାହାକି ଟୁସୁ ପର୍ବ। ଛଅ ଋତୁ ମଧ୍ୟରେ ଶୀତ ଋତୁରେ ଅନେକ ଜାଗାରୁ ଲୋକମାନେ ଆସନ୍ତି, ଏଠାରେ ସମାଗମ ହୁଅନ୍ତି ଆଉ ଟୁସୁ ପର୍ବ ପାଳନ କରନ୍ତି। ଆଜି ସେହି ଟୁସୁ ପର୍ବ ପାଳନ ଏଠାରେ କରାଯିବ। କେମିତି କରାଯିବ ଆଉ କ'ଣ କ'ଣ ରହିଛି ସେ ବିଷୟରେ ଆମର ସବିଶେଷ ଆଲୋଚନା କରିବା। ନିଶ୍ଚିତ ଭାବେ ଏଠାରେ ଉପସ୍ଥିତ ଅଛନ୍ତି ସମସ୍ତେ, ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ପ୍ରଥମ ସ୍ଥାନ ଅଧିକାର କରିବ, ଦ୍ୱିତୀୟ ସ୍ଥାନ ମଧ୍ୟ ପୁରସ୍କାର ଅଛି ଏବଂ ତୃତୀୟ ସ୍ଥାନର ମଧ୍ୟ ପୁରସ୍କାର ନିଶ୍ଚିତ ଭାବେ ଅଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ଟିକେ ଦେବା ପାଇଁ ନିଶ୍ଚିତ ଭୁଲିବେ ନାହିଁ। କେମିତି ଲାଗିଲା ଆପଣଙ୍କ ଭିଡ଼ିଓ? ସମସ୍ତଙ୍କୁ ନମସ୍କାର ଆଜ୍ଞା। ଏତେ ସଜ ହେଇଛନ୍ତି, ବହୁତ ବଢ଼ିଆ। କାଉଁରୀପଡ଼ାକୁ ଆସିଛନ୍ତି, ଆପଣ ଏଠି କ'ଣ କରିବେ ଆଜି?
ଗୀତ ଗାଇବୁ, ନାଚିବୁ, ଟୁସୁର ସବୁ ଗୀତ ବୋଲା ଯୋଉ ଟୁସୁ ମିଳନ କରିବୁ। ମିଳନ ହେଲେ ତାପରେ ଆମେ
ସମସ୍ତେ ମା ମାନଙ୍କୁ ଅନୁରୋଧ କରିବି ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଟୁସୁ ପର୍ବର ଯେଉଁ ଗୀତ ରହିଛି ମନୋରମ ଗୀତ ଦୁଇ ପଦ ଗାଇଦେବେ ଆଉ ଢୁଲିଆ ମାଙ୍କୁ କହିବି ଟିକେ ମାଦଳ ଟିକେ ବଜେଇଦେବେ ନିହାତି ଭାବେ।
ଚନ୍ଦନ କାଠର ଚଉରାରେ।
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଦେଖିଲେ ତ କେତେ ସୁନ୍ଦର ଟୁସୁ ମେଳା ଆମର ଏଠି ଆୟୋଜନ ହେଇସାରିଛି। ନିଶ୍ଚିତ ଭାବେ ଦେଖୁଥିଲେ କେତେ ସୁନ୍ଦର ଟୁସୁ ପର୍ବର ଟୁସୁ ମନିର ଏଇ ସୁନ୍ଦର ଗୀତ ତାଙ୍କ ଉଦ୍ଦେଶ୍ୟରେ ଗାଇଲେ, ଏକ ଭକ୍ତିପୂର୍ଣ୍ଣ ଗୀତ। ଆଉ ମଧ୍ୟ ଆପଣ ଏଇ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ଅନେକ ଜାଗାରୁ ଆସିଛନ୍ତି ସମସ୍ତ ଟୁସୁ ପ୍ରତିଯୋଗୀମାନେ, ସେମାନେ କେମିତି ପ୍ରତିଯୋଗୀ କରୁଛନ୍ତି, କେମିତି ଗୀତ ଗାଉଛନ୍ତି, କେମିତି ମଜାମସ୍ତି ହେଉଛି, ବହୁତ ସାରା ଆହୁରି ବାକି ରହିଛି। ଭିଡ଼ିଓରେ ମୁଁ ଆପଣଙ୍କୁ ସମୁଦାୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି।
କଥାରେ କହନ୍ତି, ଭଜା ମାଟିର ମଧୁର ମହକ ଖେଳା ଯାହାର ତାତି। ଭଜା ମାଟିର ମଧୁର ମହକ ଖେଳା ଯାହାର ତାତି। ଆଜି ଏ ଟୁସୁ ପର୍ବ ପାଲଟିଯିବ ସମସ୍ତଙ୍କ ପାଇଁ ଏ ବର୍ଷା ଜୀବନର ରାତି। ଆପଣମାନଙ୍କର ସକ୍ରିୟ ମା ସୁନ୍ଦରୀ ଗୌରୀ କାଉଡ଼ିଗଡ଼ ଭୂତାଶ୍ରୀ ତରଫରୁ ଆପଣମାନଙ୍କୁ गुरु में कोई मौका नहीं पहुंचाना नहीं। और इस मेला चल रहा है, ଷଡ଼ଙ୍ଗୀ ପଡ଼ିଆ में, इसीलिए कोई किसी से कम नहीं।
ଛୋଟ ଛୋଟ ଶିଶୁମାନଙ୍କର ଏକ ସ୍ୱାଗତ ସଙ୍ଗୀତ ଆସନ୍ତୁ ସମସ୍ତେ ମିଳିମିଶି ଶୁଣିବା।
ଆଜି ପାଇଁ ଏତିକି। କମେଣ୍ଟ ଟିକେ ଦେବେ କେମିତି ଲାଗିଲା ଭିଡ଼ିଓଟି, ମୋ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଏତିକି ମୁଁ ଆଶା କରୁଛି। ପୁଣି ଆଉ ଏକ ସୁନ୍ଦର ବ୍ଲଗ୍ ସହିତ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ରହୁଛି, ନମସ୍କାର।